ଆମର ବାଣ ଦୋକାନଟା ହେଇଛି। ବର୍ତ୍ତମାନ ଇଏ ଦେଇଛନ୍ତି ଭାଇ ଆମର ବାଣ।
ଆପଣ ତ ଏଇଟା ବାହାରେ କିଣିଲେ ପଡ଼ିବ 50 ଟଙ୍କା, ମୁଁ ଆପଣଙ୍କୁ 20 ଟଙ୍କାରେ ହିଁ ଦଉଛି।
Hello guys, welcome back to my world Elon Gopi Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସବୁଠୁ କହିବି କି ଆଜି ହଉଛି ଦୀପାବଳି। ତ ଦୀପାବଳି କଣ 2 ଦିନିଆ ପଡୁଛି। ଆଉ ହଉଛି ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ହାପି ଦୀପାବଳି। ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ଭିଡ଼ିଓ ମୁଁ ଆକ୍ଚୁଆଲି ରେଗୁଲାର ଛାଡୁନି, ତ ମାନେ କାମ ଫାମ ରହିଯାଉଛି, ବହୁତ ଅଲଗା କିଛି ରିଜନ ରହୁଛି ଯୋଉଥିପାଇଁ ଭିଡ଼ିଓ ଛାଡି ହଉନି, ଟାଇମ ହଉନି। ତ ବର୍ତ୍ତମାନ କଣ ହେଇଛି କି ଟିକେ ଭିଡ଼ିଓକୁ ସେୟାର ଫେୟାର କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଚାଲନ୍ତୁ ଯିବା। ଆଉ ଗୋଟେ କଥା ହେଲା, ମୁଁ ବର୍ତ୍ତମାନ ଯୋଉ ଗାଁକୁ ଯାଉଛି, ଆଜି ଦୀପାବଳି, ମୁଁ ଗାଁକୁ ଯାଉଛି, ବାଣ ଫାଣ କିଛି ବି କିଣାକିଣି ହେଇନି। ତ ମଜାମସ୍ତି କେମିତି କଣ ହଉଛି ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖିବା କଣ ହଉଛି। ଆଉ ମୁଁ ବର୍ତ୍ତମାନ ଅନ୍ the ୱେରେ ଅଛି। ଆଉ ଏଇଟା ହଉଛି ଆମ ଗାଁ ରୋଡ। ଆଉ ଏଇ ଜାଗାଟା ଯୋଉମାନେ ଦେଖିକି ଜାଣିପାରୁଥିବେ ଏଇଟା କୋଉ ଜାଗା, ତ କମେଣ୍ଟ କରିକି ନିହାତି କହିବେ। ଆଉ ଯୋଉମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦଉଛି, ଏଇଟା ହଉଛି ଆକ୍ଚୁଆଲି ବାଙ୍କି ରୋଡ, ଆଉ ଏଇଟା ହଉଛି ଦେବୀ ଦ୍ୱାର। ତ ଦେଖିଦିଅନ୍ତୁ। ଆଉ ଏଇପଟେ ହିଁ ଆମ ଗାଁ। ତ ବର୍ତ୍ତମାନ ବାଟରେ ଅଛି, ଚାଲନ୍ତୁ ଯିବା। ଆଉ ମା ଦେବୀ ଦ୍ୱାର ମା, ମୁଁ ଯେତେବେଳେ ଯାଏ ଏଠି ପ୍ରଣାମ ଟିକେ କରିଦେଇକି ଯାଏ। ଆକ୍ଚୁଆଲି ଟାଇମ୍ ବହୁତ ଲେଟ୍ ହେଇଗଲାଣି, ମାନେ ମତେ 1:30 ପାଖାପାଖି ହେଇଗଲାଣି, ତ ମତେ ଜଲ୍ଦି ଯିବାକୁ ପଡିବ। ଆଉ ଯାଇକି ମୁଁ ଆକ୍ଚୁଆଲି କଥା ହଉଛି। ଆଉ
One hour later.
କୋଉ ବାଣ କିଣା, ବର୍ତ୍ତମାନ ବାଣ କିଣିବାକୁ ଆମେ ବଳାତ୍ର ମାର୍କେଟ ଆସିଥିଲୁ। ଭାଇ ଏଇଟା କେତେ ଟଙ୍କା? କେତେ ପିସ୍ ଏଇଟା ରହୁଛି? ହଁ, ପଡିଆ ନେଇ ଛାଡ଼ିବ। ଏଇଟା କେତେ ପିସ୍ ରହୁଛି?
10 ପିସ୍।
ଆଉ ଏଇଟା ଯୋଉ
140, ଏଇଟା ନେବ 200 ଟଙ୍କା।
ଏଇଟା କେତେ ପିସ୍ ରହୁଛି?
ଏଟା କଲରିଂ ହବ ପୁରା। ଏଇ 10 ପିସ୍, 10 ପିସ୍ ଧର।
ନାଇଁ ଥାଉ, ଏଇଟା ଠିକ ଅଛି।
ଆଉ ଏଇଟା ନୁହଁ, ଭଲ ଟଙ୍କା ଗୋଟେ ପୁରା ଛୁଆ ପିଲା।
ନା, ଏଇଟା ଗୋଟେ ଥାଉ। ଆଉ ଏଇଟା ଗୋଟେ କଣ? କଣ ଆମର ଆଉ କିଛି ହେଲାନି। କଣ ଧରିକି ଆସୁନୁ? କଣ କୋଉଠୁ ଆଣିବୁ? ଚାଇନା ବମ୍ ଥିଲେ ମୋ ପାଇଁ ଟିକେ ଆଣିଦବୁ।
ଧରିକି ଆସୁନ କଲେଜ ଅଛି, ଧରିକି ଆସ ଗାଡ଼ି।
ହଁ ଧ ଜଲ୍ଦି ଚାଲ। ବର୍ତ୍ତମାନ ମୁଁ ଗୋଟେ ସ୍କାଏ ଲ୍ୟାମ୍ପଟେ ଛାଡ଼ିଥିଲି, ମାନେ ଯାଇ କୋଉଠି ସେଟା ପହଞ୍ଚିଲାଣି ଦେଖ। ପଳେଇଲା ନା? ହଁ, ଦୁନିଆ ବାଟ ପଳେଇଲାଣି ନା। ଇଏଟା କାଇଁ? ବର୍ତ୍ତମାନ ଗୋଟେ ସେଇଟା ଛାଡ଼ିଲୁ, ଗୋଟେ କଣ ଗୋଟେ ସ୍କାଏ ଲ୍ୟାମ୍ପଟା ଛାଡ଼ିଥିଲୁ, ଆଉ ଗୋଟେ ରକେଟଟେ ଛାଡ଼ିବା, ଦେଖିବା କେମିତି ଯାଉଛି।
ଦେଖନ୍ତୁ।
ଦେଖନ୍ତୁ ଖାଲି ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ଚ୍ୟାନେଲ ସହିତ।
ବାଇଗଣ।
ଏ ବଢିଆ ରକେଟ ଗୁରା ହେଇଛି ରେ, ବଢିଆ ରକେଟ ଗୁରା ହେଇଛି। କୋଉଟା ବଢିଆ ରକେଟଟା ହେଇଛି।
ଆରେ ଫୁଟିବ ପୁରା ଅଲଗା ପ୍ରକାର।
ଏଇ ରକେଟଟା ମାନେ ଏଡ଼ିକି ରକେଟ, ଦେଖିବା ଏଇଟା କେତେ ସ୍ପିଡ ଯାଉଛି। ଆଉ ହେଲା ତ ବର୍ତ୍ତମାନ ମୁଁ ଶୁଭାରମ୍ଭ କରିବାକୁ ଯାଉଛି ଦୀପାବଳି ଅବସରରେ ଗୋଟେ।
ବାଇଗଣ।
ମୁଁ ଆଗରୁ ସବୁ ଉଠି ଯାଅ, ମୁଁ ଦୌଡ଼ିବି ତିନି ଚାରିଟା ରକମ। କିଛି ତାର ନାହିଁ, କାହିଁକି କହୁଛ? ସଲସଲ ଲାଗେ, ଗୋଲ ଗୋଲ ଲାଗେ, ଫୁଟିଲା ପଛ ଫୁଟିଲା ପୁରା।
有人，
ଏ ଏଇଗୁଡା ଭଲ କାମ ନୁହଁ, ଏକା ଏକା ଯାଇକି ଫୁଟେଇ ଦେଲୁ। ତ ବର୍ତ୍ତମାନ ଆମର ଦୀପାବଳିରେ ବାଣ ଫାଣ ବହୁତ ସାରା ଫୁଟାଫୁଟି ହଉଛି। ଆଉ ଆମେ ଆଣିଥିଲୁ ବହୁତ, ମାନେ ବାଣ ବହୁତ ସାରା, ବେଶୀ ଆଣିନଥିଲୁ, ଏଇ ପେଣ୍ଟା ସ୍କାଏ ହେରିକା ଆଣିଥିଲୁ, ଆଉ ସ୍କାଏ ସଟ୍ ହେରିକା ଆଣିଥିଲୁ, ରକେଟ ଫକେଟ ଏମିତି ସବୁ ଆଣିଥିଲୁ କିଛି। ତ ଫୁଟାଫୁଟି ଚାଲିଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆହୁରି ବାଣ ଫୁଟା ହବ, ମଜାମସ୍ତି ହବ, ଘୋଘା ହବ। ଆଉ ବାସ୍ ପଳେଇଆ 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 ରେ ବାଡ଼ି ଫୋଡ଼ା
有人。
ବିଲ ଭିତରକୁ ସେ ପଳେଇବ, ବିଲ ତ ଆଉ ଗୋଟେ ଫୁଟିବ।
ଗଲା, tata, bye bye, happy Diwali. ମସ୍ତ ଗଲା କିନ୍ତୁ ନା, ଯାଉଛି ସବୁଗୁଡା, କିନ୍ତୁ ପଇସା ଲସ୍ କିଛି ହଉନି। 20 ଟଙ୍କା ଲେଖାରେ କହୁନୁ ଯାଉଛି ବଢିଆ ଆଉ ମସ୍ତ ଯାଉନି।